ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ, ନମସ୍କାର। ଆସନ୍ତୁ, ଆଜି ଆମେ ସତ୍ୟ ବାଇବେଲ ଶାସ୍ତ୍ରରୁ ଗୋଟିଏ ଅଂଶକୁ ନେଇ ଆମେ ପାଠ କରିବା। ଯିହୋଶୂୟ ପୁସ୍ତକ 4 ଅଧ୍ୟାୟକୁ ଯିବା। ଆସନ୍ତୁ, ଆଜିର ହେଡ଼ିଂ ଲାଇନ୍, ଦ୍ୱାଦଶ ଗୋଷ୍ଠୀ ମଧ୍ୟରେ ପଥର ଗଦା କରୁଛନ୍ତି। ଏ ରୂପେ ସମୁଦାୟ ଗୋଷ୍ଠୀ ନିଃଶେଷ ରୂପେ ଯର୍ଦ୍ଦନ ପାର ହେଲା ଉତ୍ତାରେ ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ତୁମେମାନେ ଲୋକମାନଙ୍କର ଏକ ଏକ ବଂଶ ମଧ୍ୟରୁ ଏକ ଏକ ଜଣ, ଏ ରୂପେ 12 ଜଣ ଗ୍ରହଣ କରି ସେମାନଙ୍କୁ ଆଜ୍ଞା ଦେଇ କୁହ, ଯର୍ଦ୍ଦନର ଯେଉଁ ମଧ୍ୟସ୍ଥାନରେ ଯାଜକମାନଙ୍କର ଚରଣ ସ୍ଥିର ହୋଇ ରହିଥିଲା, ସେହି ସ୍ଥାନରୁ ତୁମେମାନେ 12 ପ୍ରସ୍ତର ଗ୍ରହଣ କରି ଆପଣମାନଙ୍କ ସଙ୍ଗେ ସେହିପରି ନେଇଯାଅ। ପୁଣି ଆଜି ରାତ୍ର ଯେଉଁ ସ୍ଥାନରେ ତୁମେମାନେ ବସା କରିବ, ସେହି ସ୍ଥାନରେ ତାହା ରଖିବ। ସେମାନେ ଯର୍ଦ୍ଦନରୁ ପାରି ହେଇ 12 ଜଣ 12 ଗୋଷ୍ଠୀ ହିସାବରେ ପଥର ଗଦା କରି ରଖୁଛନ୍ତି। ସେ ପଥର ସୁମରଣ କରିବା ନିମନ୍ତେ କରାଯାଉଛି। ଯେତେବେଳେ ସେମାନେ ମିଶରରୁ ଯର୍ଦ୍ଦନ ପାରି ହେଇ ଏକ ପ୍ରାନ୍ତରେ ଯର୍ଦ୍ଦନ ସେକାନି ସେମାନେ 12 ଜଣ 12 ଗୋଷ୍ଠୀକୁ ବୁଝାଯାଏ। ଆଉ ଏକ ପଥର ଗଦା, 12ଟି ପଥର ଗଦାକୁ ସେମାନେ ଶେଷ ସମୟରେ ଆଉ ଏବେ ପର୍ଯ୍ୟନ୍ତ ଏହାକୁ କହିବ, ଆମ୍ଭେମାନେ ମିଶରରୁ ଆସିଥିବା ପିରିୟଡ଼ରେ ଏସବୁ 12 ଗୋଷ୍ଠୀର ପଥର ଗୋଟେ ଗୋଟେ ଗଦା କରି ସେମାନେ ରଖିଛନ୍ତି। ପ୍ରିୟ ଲୋକମାନେ, ଆଜି ମଧ୍ୟ ସ୍ମରଣ କରିବା ପାଇଁ ଆପଣମାନେ ଆଉ ମୁଁ ଯେଉଁ ଇତିହାସ କରାଯାଉଛି, ସେହି ପ୍ରକାର ପୁରାତନ ନିୟମରେ ସେମାନେ ପ୍ରକୃତରେ ସେହି ପ୍ରକାର ଘଟଣା ଘଟିଥିବାଟା କରିଛନ୍ତି। ତେବେ ଏସବୁ ଭାର ଯିହୋଶୂୟକୁ ଦାୟିତ୍ୱ ଦିଆଯାଇଛି। ଆପଣମାନେ ଦେଖିପାରନ୍ତୁ 4ର 14 ପଦରେ, ସେହିପରି ସଦାପ୍ରଭୁ ସମସ୍ତ ଇସ୍ରାଏଲ ସାକ୍ଷାତରେ ଯିହୋଶୂୟଙ୍କୁ ସମ୍ଭ୍ରାନ୍ତ କଲେ। ତହିଁରେ ଲୋକମାନେ ଯେପରି ମୋଶାଙ୍କୁ ଭୟ କରୁଥିଲେ, ସେହିପରି ତାହାଙ୍କର ଯାଜକମାନେ ତାଙ୍କୁ ଯିହୋଶୂୟଙ୍କୁ ମଧ୍ୟ ଭୟ କଲେ। ଆଉ ଯିହୋଶୂୟ ମଧ୍ୟ ଏହି ପ୍ରକାର ଭଲ ଶାସକ ରୂପରେ ଶାସନ କରିବା ପାଇଁ ପ୍ରଭୁ ତାକୁ ବାହାର କଲେ। ଆଜି ମଧ୍ୟ ଗୋଟିଏ ପ୍ରଭୁ କରିଥିବା କାର୍ଯ୍ୟ, ପ୍ରଭୁ ବନାଇଥିବା ପୃଥିବୀ, ପ୍ରଭୁ ବନାଇଥିବା ଆକାଶମଣ୍ଡଳ, ପ୍ରଭୁ ବନାଇଥିବା ଏଇ ବାୟୁମଣ୍ଡଳ, ପ୍ରଭୁ ବନାଇଥିବା ଶରୀରକୁ ତାକୁ ମନେ ପକାନ୍ତୁ, ଏହା ପ୍ରଭୁ ସବୁ କରୁଛନ୍ତି ବୋଲି। ସେହି ପ୍ରକାର ସେମାନେ ମନେ ପକାଇବା ପାଇଁ 12 ଗୋଷ୍ଠୀ ଭୁଲିଯିବେ, କାଲେ ପ୍ରଭୁକୁ ପାଶରି ଯିବେ, ପ୍ରଭୁକୁ ଆଉ ଏ ମନେ ପକାଇବେ ନାହିଁ ବୋଲି ସେମାନେ ପଥର ଗଦା କରିଛନ୍ତି। କି ରୂପେ ସେମାନେ ମିଶରରୁ ବାହାରି ଆସିକିରି ସବୁ ବହୁ କଷ୍ଟ ପରିଶ୍ରମ କରି ସେମାନେ ପ୍ରଭୁଙ୍କର ଉପସ୍ଥିତିରେ କାର୍ଯ୍ୟ କରୁଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ଆପଣମାନେ ଯର୍ଦ୍ଦନ ସେପାରେ ଦେଖିପାରିବେ, 12 ଗୋଷ୍ଠୀକୁ ବୁଝାଯାଏ 12 ପଥର ଗାଦା, 12ଟି ଜାଗାରେ ପଥର ଗଦା କରିଛନ୍ତି ସେମାନେ। ପ୍ରିୟ ଲୋକମାନେ, ଆଜି ମଧ୍ୟ ଆପଣମାନେ ପ୍ରଭୁକୁ ସୁମରଣ କରିବା ପାଇଁ ଏହା କର ଆଉ ପ୍ରଭୁକୁ ଭୟ କର ଆଉ ପ୍ରଭୁ ତମର ମୁଖେ ରୁହନ୍ତୁ। ପ୍ରଭୁ ଆପଣମାନଙ୍କୁ ବ୍ୟବହାର କରନ୍ତୁ। ଆପଣ ନିଜେ ନିଜେ ପ୍ରଭୁକୁ ବ୍ୟବହାର କରନ୍ତୁ ନାହିଁ। ପ୍ରିୟ ସମସ୍ତ ଲୋକମାନେ, ପ୍ରଭୁ ଆପଣମାନଙ୍କୁ ସୁଶାସକ ରୂପରେ ବ୍ୟବହାର କରିବେ। ସେଥିପାଇଁ ପ୍ରଭୁ ସହିତ ରୁହନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଧନ୍ୟବାଦ।